ଦୁର୍ବୃତ୍ତଙ୍କ ଦ୍ୱାରା ଲୁଟ୍ପାଟର ଶିକାର ହେଲେ ନ୍ୟାୟ ପାଇଁ ଭୋଗରାଇ ଥାନାରୁ କମରଦା ଥାନା, ପୁଣି କମରଦା ଥାନାରୁ ଭୋଗରାଇ ଥାନା ଦୌଡ଼ାଦୌଡ଼ି କରି ନୟାନ୍ତ ହୋଇଛନ୍ତି ଜଣେ ଦମ୍ପତି। ଏଭଳି ଅଭିଯୋଗ କରିଛନ୍ତି ବାଲିଆପାଳ ବ୍ଲକ ଦେଉଲା ଗ୍ରାମର ସୁମିତ୍ରା ଦାସ ଓ ତାଙ୍କ ସ୍ୱାମୀ ମୋତିଲାଲ ଦାସ ଓ ତାଙ୍କ ପୁଅ। ଅଭିଯୋଗ ଅନୁଯାୟୀ, ବାଇକ୍ ଯୋଗେ ବାଟଗ୍ରାମ ମୁରଗୁଦା କେନାଲ ଆଡ଼ି ରାସ୍ତା ଦେଇ ପଡ଼ୋଶୀ ପଶ୍ଚିମବଙ୍ଗ ପାନପାରୁଲିସ୍ଥିତ ବନ୍ଧୁ ଘରକୁ ଯାଉଥିବା ବେଳେ କେନାଲ ରାସ୍ତାରେ ଦୁର୍ବୃତ୍ତଙ୍କ ଦ୍ୱାରା ଲୁଟ୍ର ଶିକାର ହୋଇଥିଲେ ସମ୍ପୃକ୍ତ ଦମ୍ପତି।
ଆମ ସମୟରେ ଆମେ ବାଟଗ୍ରାମ କତିରୁ ତଳକୁ ଯାଉଥିଲେ ବେଙ୍ଗଲକୁ। ବେଙ୍ଗଲ ରାସ୍ତା ସେ ଅଧା ଅଧି ରାସ୍ତାରେ ତିନି ଜଣ ଯୁବକ ବସିଥିଲେ ଗୋଟେ ପଲସର ଗାଡ଼ି ନେଇକି। ସେମାନେ ଆମକୁ କିଛି ବାଟ ଗଲା ପରେ 1 କିଲୋମିଟର ଦୂରେ ଆମେ ତାକୁ ଦେଖିତେ ପାଇଲେ। ଦେଖିତେ ପାଇକି ଆମେ ଗାଡ଼ିକୁ ଚଲିବା ସମୟରେ ସେ ଆମ ଆଗରୁ ଆସିକି ଆମକୁ ଅଟକେଇଲେ। ଅଟକେଇକି ଗୁଇଠା ମାରିକି ଗାଡ଼ିରୁ ଆମ ତିନି ଜଣ ତାକୁ ଗଳି ପକେଇଲେ। ଗଳି ପକେଇକି ତାପରେ ଆମ କତିରୁ ଜିନିଷପତ୍ର, ଟଙ୍କା ପଇସା ସବୁ ଛଡ଼େଇ ନେଲେ ଆଉ ଧମକ ଦେଲେ ଯେ ଭୁଜାଲିର ମାଡ଼ ହେବ, ଜଗରୋଡ଼ ନହେଲେ ଗଳିକି ଆମେ ମାରିଦେବା, ନହେଲେ ଆହୁରି ଅଶ୍ଳୀଳ ଭାଷା ସେମାନେ କହିଲେ। ସବୁ ଛଡ଼େଇ ଛୁଡ଼ା ନେଇ ଗଲେ। ତାପରେ ଆମକୁ କହିଲେ, ତୁମେ ଯଦି ଏ ବାଟ ଦେଇ ଘୁରିବ ତାହେଲେ ଆମକୁ ତୁମକୁ ଭୁଜାଲିରେ ମାରିଦେବା।
କେତେ ଲକ୍ଷ ଟଙ୍କାର ଆପଣ ଜିନିଷପତ୍ର ଯାଇଛି ଏବଂ ପଇସା?
ଲକ୍ଷେ 1.5 ଲକ୍ଷ, 1.5 ଲକ୍ଷରୁ ଏବଭ ହେବ।
ଏନେଇ କେଉଁ ଥାନାରେ ଅଭିଯୋଗ କରିଛନ୍ତି ଏବଂ କ'ଣ ପଦକ୍ଷେପ ନିଆଯାଇଛି?
ଆମେ ଭୋଗରାଇ ଥାନାରେ ଅଭିଯୋଗ ଦେଇଥିଲୁ। ସେମାନେ ଯାଇଥିଲେ ଇନକ୍ୱାରିରେ, ଇନକ୍ୱାରିରୁ ଆସିଲେ। ତାପରେ ଆମେ ଘର କତି ଆମକୁ ଚାଲିତେ କହିଲେ। ଆମେ ଘର କତି ଚାଲି ଯାଇଥିଲୁ। 7ଟା ବେଳେ ସାର୍ ଫୋନ୍ କଲେ ଯେ ଆମର ଏ
ବେଙ୍ଗଲରୁ ଆମର ବାଟଗ୍ରାମ ପୋଲ ପାଖରୁ ପାନପାରୁଳି ଲାଇନ୍ ଯିବା ସମୟରେ ଦୁର୍ବୃତ୍ତ ତିନି ଜଣ ବସିଥିବାର ଆମେ ଦେଖିତେ ପାଇଥିଲୁ। ତାଙ୍କର ଗାଡ଼ି ହେଉଛି ପଲସର ଗାଡ଼ି। ତାପରେ ଆମେ 1 କିଲୋମିଟର ଭିତରକୁ ଗଲା ପରେ ତାପରେ ଆମ ପଛେ ପଛେ ସେମାନେ ଯାଇକି ଆମକୁ ଆଟାକ୍ କଲେ। ଆମ ଗାଡ଼ି ପ୍ରଥମ ଗୋଇଠା ମାରିକି ପକେଇଦେଲେ। ପକେଇଦେଲା ପରେ ତାପରେ ଆମଠାରୁ ସବୁ ଗହଣାପତ୍ର, ମୋବାଇଲ, ତାପରେ ସେମାନେ ଆମକୁ ଅଶ୍ଳୀଳ ଭାଷା।
କେତେ ଲକ୍ଷ ଟଙ୍କାର ଗହଣାପତ୍ର ଆପଣଙ୍କୁ ଛିନତାଇ କରିଛନ୍ତି?
1,55,000 ଭିତରେ ହେବ ଟୋଟାଲ୍ ଗହଣାପତ୍ର, ମୋବାଇଲ ସହ। ତାପରେ ଅଭିଯୋଗ ସାର୍, ଆମେ ଯେତେବେଳେ ଜାଣିପାରିଲେ ଯେ ଏଇଟା କିଏ ଥାନାରେ ଯାଉଛି, ସେଠି ଆମକୁ କହିଲେ ଯେ ସେଟା ଭୋଗରାଇ ଅଣ୍ଡରରେ ଯାଉଛି।
ଏନେଇ ଆପଣ ଅଭିଯୋଗ କେଉଁଠି କରିଛନ୍ତି, କେଉଁ ଥାନାରେ?
ଭୋଗରାଇ କାଲି ଗଲା କାଲି ଆମେ ଦେଇଥିଲୁ ଏଫଆଇଆର୍। ତାପରେ କାଲି ରାତି 7:30 ଖଣ୍ଡେ ସମୟର ସେକେଣ୍ଡ ଅଫିସର ଫୋନ୍ କରିଥିଲେ। ତାପରେ କହିଲେ ଯେ ଏଇଟା ଆମ ଅଣ୍ଡରରେ ଯାଉନାହିଁ, ଏଇଟା ହେଉଛି କମର୍ଦା ଅଣ୍ଡରରେ ଯାଉଛି, ତେଣୁକରି ଆପଣ ଏଫଆଇଆର୍ କରିବେ, କମର୍ଦା ଥାନାରେ ଏଫଆଇଆର୍ କରିବେ। ଆମେ ସେଥିପାଇଁ ଆସିଥିଲୁ।
ଦାବି କ'ଣ ରଖୁଛନ୍ତି?
ଦାବି ନ୍ୟାୟ ପାଇଁ ଦାବି ମାଗୁଛୁ ଯେ ଆମର ଫେରି ଆସେ, ତାହେଲେ ଆମେ ସେଥିପାଇଁ ପ୍ରଶାସନ, ମିଡ଼ିଆ ଭାଇମାନଙ୍କୁ ଆମକୁ ସହଯୋଗ ଚାହିଁଛୁ।
ଏଇଟା ଭୋଗରାଇ ଥାନା ଅଣ୍ଡରରେ ଯାଉଛି।
ଯେବେ ଯାହା କିଛି ଘଟଣା ହେଲେ କିମ୍ବା ଯେଉଁ କରୋନା ବେଳେ ଯେଉଁ ସୀମା ବିବାଦ ରହୁଥିଲା, କେଉଁ ଥାନା ଏହାକୁ କଣ୍ଟ୍ରୋଲ କରୁଥିଲା?
ଭୋଗରାଇ ଥାନା।
ତ ଆପଣ ସିଓର ଅଛନ୍ତି?
ହଁ, ସିଓର।
ତ କ'ଣ କହିବେ, ଅନେକ ସମୟରେ ସୀମା ବିବାଦକୁ ନେଇକି ଭୋଗରାଇ ପୋଲିସ ଏବଂ କମର୍ଦା ପୋଲିସ ଭିତରେ ଗୋଟେ ବାଦ ବିବାଦ ରହୁଛି, ଜାଗା ଚିହ୍ନଟ ହେଇପାରୁନି, କ'ଣ କହିବେ?
ନା, ସେଟା ତ ଆମେ ଜାଣିନି ତାଙ୍କ ଭିତରେ ଗଣ୍ଡଗୋଳ ଅଛି ନ ଅଛି। ଏବଂ ଆମର ଏଠି ଯାହା କିଛି ପ୍ରୋବ୍ଲେମ୍ ହେଲେ ଭୋଗରାଇ ଥାନା ସବୁ ସମୟରେ ସଲ୍ଭ କରେ।
ଯେଉଁ ଛିନତାଇ ହେଉଛି, କ'ଣ କହିବେ ୟା ଉପରେ?
ଇଏ ରାସ୍ତାରେ ତ ହେଉଛି, ରାତି ସନ୍ଧ୍ୟା ପରେ ତ ଏରକମ 2ଟା 4ଟା ହେଲାନି, ଆମେ ବି ଶୁଣତେ ପାଉଛେ।
ଆପଣ ସ୍ଥାନୀୟ ବାସିନ୍ଦା କ'ଣ ଦାବି ରଖୁଛନ୍ତି?
ଦାମୀ ରାସ୍ତାରେ ଗୋଟେ ଏଠି ଆମର ପୋଲିସ ଚେକ୍ ଗେଟ୍ କରତେ ତ ଆମେ ବାରମ୍ବାର ଅନୁରୋଧ କରୁଛୁ ଯେ ଏଠି ଗୋଟେ ଚେକ୍ ଗେଟ୍ ହେଇଯାଉ।
ଅନ୍ଧାର ରାତି ସାଙ୍ଗକୁ ସୁନସାନ ରାସ୍ତାର ସୁଯୋଗ ନେଇ ତିନି ଜଣ ଦୁର୍ବୃତ୍ତ ଏକ ନୀଳ ରଙ୍ଗର ନମ୍ବରବିହୀନ ପଲସର ଗାଡ଼ିରେ ସେମାନଙ୍କୁ ପିଛା କରି ଓଡ଼ିଶା ପଶ୍ଚିମବଙ୍ଗ ସୀମାର 200 ମିଟର ପୂର୍ବରୁ ତାଙ୍କୁ ଅଟକାଇଥିଲେ। ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଲୁହା ରଡ୍ ଦେଖାଇ ଭୟଭୀତ କରି ସୁମିତ୍ରାଙ୍କ ବେକରୁ ସୁନା ମଙ୍ଗଳସୂତ୍ର, କାନଫୁଲ, ବାହୁଟି, ଶଙ୍ଖା ସହିତ ସ୍ୱାମୀ ମୋତିଲାଲଙ୍କ ନିକଟରୁ ନଗଦ 8500 ଟଙ୍କା ଏବଂ ଏକ ସ୍ମାର୍ଟଫୋନ୍ ମଧ୍ୟ ନେଇ ଚାଲିଯାଇଥିଲେ। ଏନେଇ ତା ପରଦିନ ଭୋଗରାଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଦମ୍ପତି। ମାତ୍ର ଭୋଗରାଇ ପୋଲିସ ଅଭିଯୋଗ ପାଇ ଘଟଣାସ୍ଥଳକୁ ଯାଇ ଉକ୍ତ ଅଞ୍ଚଳ ଭୋଗରାଇ ଥାନାର ନୁହେଁ, ବରଂ କମରଦା ଥାନାର ଅଞ୍ଚଳର ବୋଲି କହିଥିଲେ। ସେଠାରୁ ନିରାଶ ହୋଇ ପୁଣି କମରଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଦମ୍ପତି। କମରଦା ପୋଲିସ ଘଟଣାକୁ ଗୁରୁତର ସହକାରେ ନେଇ ତୁରନ୍ତ ଘଟଣାସ୍ଥଳକୁ ଯାଇ ଏହା ଭୋଗରାଇ ଥାନା ଅଞ୍ଚଳର ବୋଲି କହିଥିଲା। ତେବେ ଗଣମାଧ୍ୟମର ହସ୍ତକ୍ଷେପ ଓ ଜଳେଶ୍ୱର ଏସ୍ପି ଅଙ୍କିତା କୁମ୍ଭାରୀଙ୍କ ନିର୍ଦ୍ଦେଶ ପରେ ଘଟଣାସ୍ଥଳରେ ଭୋଗରାଇ ପୋଲିସ ଓ କମରଦା ପୋଲିସ ମିଳିତ ଭାବେ ସ୍ଥାନ ନିରୂପଣ କରି ଭୋଗରାଇ ଥାନା ଅଞ୍ଚଳର ଜଣାପଡ଼ିବା ପରେ ଭୋଗରାଇ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରିଛି। ପୋଲିସ ପେଟ୍ରୋଲିଂ ହେଉନଥିବାରୁ ଅସାମାଜିକ କାର୍ଯ୍ୟକଳାପ ସାଙ୍ଗକୁ ଚୋରି ଭଳି ଘଟଣା ବୃଦ୍ଧି ପାଉଛି। ତେବେ ଅଞ୍ଚଳବାସୀଙ୍କ ସୁରକ୍ଷା ପାଇଁ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ସହ ଦୋଷୀଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।